आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ଆଣ୍ଟି, ମୁଁ ଗୋଟେ କଥା କହିବି, ତମେ ମୋ କଥାକୁ ରଖିବ?
କଣ?
ମୁଁ କଣ କହୁଥିଲି କି ତମେ ସେ ଟିଙ୍ଗା ବୁଢ଼ାଙ୍କ ସହିତ ଏଙ୍ଗେଜମେଣ୍ଟ ନ କରି ଦାଢ଼ିବାଲା ଅଙ୍କଲଙ୍କ ସହିତ ଏଙ୍ଗେଜମେଣ୍ଟ କଲେ କେମିତି ହୁଅନ୍ତା? ମା, ତୁ ତ ସମସ୍ତଙ୍କୁ ଚିହ୍ନିଛୁ ନା, ସେଠୁ ଦାଢ଼ିବାଲା ଅଙ୍କଲ ସିଏ ବି ବହୁତ ଭଲ। ଆଜି ପର୍ଯ୍ୟନ୍ତ ମୁଁ ଘରଟାକୁ ଫ୍ରେଣ୍ଡ ବୋଲି ଭାବିଥିଲି, ହେଲେ ସେ ଦାଢ଼ିବାଲା ଅଙ୍କଲ ସିଏ ତ ମୋର ବେଷ୍ଟ ଫ୍ରେଣ୍ଡ। ଯେତେବେଳେ ମତେ ପୋଲିସ ଅଙ୍କଲ ଡରେ ଆଉ ଧମକେଇକି ପଚାରୁଥିଲେ, ମୋ ଦାଢ଼ିବାଲା ଫ୍ରେଣ୍ଡ ତାକୁ ମଜା ଚଖେଇ ଦେଲେ। ହେ ମା ତାରିଣୀ, ତୁ ତ ଜଗତର ମା ନା, ସମସ୍ତଙ୍କର ସୁଖ ଦୁଃଖ ବୁଝୁଛୁ। ମୋର ଗୋଟେ ଛୋଟିଆ କଥାଟେ ତୋତେ ରଖିବାକୁ ପଡିବ। ଦୁନିଆରେ ଯେତେ ରୋଗ ଅଛି ସବୁ ରୋଗ ମତେ ଦେଇଦେ, ମୁଁ ଯେମିତି ସବୁଦିନ ହସ୍ପିଟାଲରେ ରହିବି ଆଉ ଜମାରୁ ବି ଭଲ ହେବିନି। କାହିଁକି କହିଲୁ? ମୋ ପାଖରେ ଡକ୍ଟର ଆଣ୍ଟି ବି ରହିବେ ଆଉ ଦାଢ଼ିବାଲା ଅଙ୍କଲ ବି। ମୁଁ ତୋତେ କିଛି ବି ମାଗୁନି ମା, ମୁଁ ଖାଲି ଏତିକି ଚାହୁଁଛି ଡକ୍ଟର ଆଣ୍ଟି ଆଉ ଦାଢ଼ିବାଲା ଅଙ୍କଲ ମୋ ପାଖରେ ରୁହନ୍ତୁ। ମା,
ଆଉ ପଦେ କଥା ନୁହଁ, କିଛି ବି କହିବୁନି ତୁ। ଲୋକମାନେ ମନ୍ଦିର ଆସି ଗୁହାରି କରନ୍ତି ରୋଗ ଭଲ କରିବା ପାଇଁ, ତୁ ଏଠି ଆସି ରୋଗ ମାଗୁଛୁ। ତୁ ଆଜି ପର୍ଯ୍ୟନ୍ତ ମୋ ଭଲ ପାଇବା ଦେଖିଛୁ, ମୋ ରାଗ ଦେଖିନୁ, ଦେଖିବୁ? ମାଙ୍କୁ କ୍ଷମା ମାଗିକି କହ ତତେ ଯେମିତି ସେ କୌଣସି ରୋଗ ନ ଦିଅନ୍ତି। ନେକ୍ସଟ ଟାଇମ ଏମିତି କଥା ତୋ ପାଟିରୁ ଯେମିତି କେବେ ନ ଶୁଣେ ମୁଁ।
ହେ ମା ତାରିଣୀ, ମୋର ଭୁଲ ହେଇଯାଇଛି, ତୁ ମତେ କୌଣସି ବି ରୋଗ ଦେନା।
ତୁ ମୋ ପାଖରେ ରହିବାକୁ ଚାହୁଁଛୁ ନା? ତାହେଲେ ରହିବୁ?
ମୁଁ ତମ ପାଖରେ ସବୁଦିନ ପାଇଁ ରହିପାରିବି ତ ଆଣ୍ଟି?
ହଁ
ଦାଢ଼ିବାଲା ଅଙ୍କଲ ବି କଣ ତମ ସହିତ ଆସିଛନ୍ତି? ସିଏ ବି କଣ ଆମ ସହିତ ରହିବେ?
ହଁ ବାବା, ମୁଁ ମୋ ଫ୍ରେଣ୍ଡକୁ ଛାଡ଼ି ଆଉ କୁଆଡ଼େ ଯିବି? ତମେ ଯେତେବେଳେ ମୋତେ ବେଷ୍ଟ ଫ୍ରେଣ୍ଡ ବନେଇ ସାରିଛ, ମୁଁ ବି ମୋ ବେଷ୍ଟ ଫ୍ରେଣ୍ଡର କର୍ତ୍ତବ୍ୟ ନିଶ୍ଚୟ ନିଭେଇବି ନା।
ଶୁଭ, ତୋର ଟାଇମ୍ ସେନ୍ସ ଅଛି ନା ନାହିଁ? 3ଟା ବେଳେ ତୋ ଏନଗେଜମେଣ୍ଟ, ତୁ କ'ଣ ସମସ୍ତଙ୍କ ସାମ୍ନାରେ ମୋତେ ଲଜ୍ଜିତ କରାଇବୁ? ସମସ୍ତେ ପଚାରୁଛନ୍ତି ଝିଅ କାହିଁ, ଝିଅ କେତେବେଳେ ଆସିବ। ଆଜି କ'ଣ ହସ୍ପିଟାଲ ନ ଯାଇଥିଲେ ଚଳିନଥାନ୍ତା? ମୁଁ ଜଣ ଜଣ କରି କାହା ପ୍ରଶ୍ନର ଉତ୍ତର ଦେବି, ତୁ ମୋତେ କହ ଟିକେ। ମୁଁ ତୋତେ ସ୍ୱାଧୀନତା ଦେଇଛି ବୋଲି ତୁ କ'ଣ ତାର ଫାଇଦା ଉଠାଉଛୁ? 10 ମିନିଟ୍ ଭିତରେ ଆସି ଶୀଘ୍ର ପହଞ୍ଚ।
ହଁ ବାବା, ମୁଁ ଏବେ ଯାଇକି ପହଞ୍ଚୁଛି। ମତେ ବାବା କଲ୍ କରିଥିଲେ, 10 ମିନିଟ୍ ଭିତରେ ମତେ ଯେମିତି ହେଲେ ବି ଘରେ ପହଞ୍ଚିବାର ଅଛି। ଆପଣ ପ୍ଲିଜ ମତେ ଟିକେ ଘରେ ଡ୍ରପ୍ କରିଦେବେ?
ଠିକ୍ ଅଛି, ଚାଲ।
ବାବା ବହୁତ ରାଗ ମୁଡ୍ରେ ଥିଲେ। ସେ କହିବା କଥା ଏଙ୍ଗେଜମେଣ୍ଟରେ କିଏ କଣ ଏମିତି ବାହାରକୁ ଯାଏ?
ଆଣ୍ଟି, ତମ ବାବାଙ୍କ ସହିତ ମୋର ଟିକେ କଥା କରେଇଦେବ? ମୁଁ ତାଙ୍କୁ ଏମିତି କଥା କହିବି ସେ ମୋ କଥାକୁ ବିଶ୍ୱାସ କରିଯିବେ।
କାହିଁକି ନା ମୁଁ ବାହାନା ବନେଇବାରେ ଏକ୍ସପର୍ଟ।
ତୁ ଚୁପଚାପ ହେଇକି ବସ। ସବୁଠୁ ଅଧିକ ମୋ ମା ମୋ ଉପରେ ରାଗିଥିବେ।
ଆଣ୍ଟି, ତମ ଘରେ କଣ ସବୁ ରାଗି ଲୋକ ଅଛନ୍ତି? କେହି ଟିକେ ସ୍ନେହ କଲା ଭଳି ଲୋକ ନାହାନ୍ତି?
ତତେ କହିଲି ନା ତୁ ଚୁପ୍ ହେଇକି ବସ ବୋଲି। ମତେ ଘର କଥା ଭାବି ବହୁତ ଟେନସନ ଲାଗିଲା।
ଆଣ୍ଟି, ସିଏ ବି କଣ ତମ ଏନଗେଜମେଣ୍ଟକୁ ଆସିବେ?
ତୁ କାହା କଥା କହୁଛୁ?
ଯିଏ ତମ ସହିତ ସବୁବେଳେ ରାଗରେ କଥା ହୁଅନ୍ତି ଆଉ ଟିଙ୍ଗା ବୁଢାଙ୍କ ଭଳି ଟିଙ୍ଗି ଟିଙ୍ଗି ହୁଅନ୍ତି। କଣ ତ ତାଙ୍କ ନାଁଟା? ହଁ, ଆନନ୍ଦ।
ତୁ ଆନନ୍ଦକୁ ଟିଙ୍ଗା ବୁଢା ବୋଲି କହୁଛୁ?
ହଁ, କାହିଁକି କହିବିନି? ମୁଁ ତ ଦେଖିବାରେ ସେ ସବୁବେଳେ ତମ ସହିତ ରାଗରେ କଥା ହଉଛନ୍ତି। ସେ ଟିଙ୍ଗା ବୁଢା ନୁହନ୍ତି ତ ଆଉ କଣ? ମୁଁ ତ ତାଙ୍କୁ ଟିଙ୍ଗା ବୁଢା ହିଁ ଡାକିବି।
ଚୁପ୍ କର। ସେ ଟିଙ୍ଗା ବୁଢାଙ୍କ ସହିତ ଆଜି ମୋର ଏଙ୍ଗେଜମେଣ୍ଟ ଅଛି।
ମତେ କାହିଁ କହୁଛ? ମୁଁ କଣ ତମ ଏନଗେଜମେଣ୍ଟକୁ ଅଟକେଇଛି କି? ଆଚ୍ଛା ଆଣ୍ଟି, ମୁଁ ଗୋଟେ କଥା କହିବି, ତମେ ମୋ କଥାକୁ ରଖିବ?
କଣ?
ମୁଁ କଣ କହୁଥିଲି କି, ତମେ ସେ ଟିଙ୍ଗା ବୁଢାଙ୍କ ସହିତ ଏନଗେଜମେଣ୍ଟ ନ କରି ଦାଢିବାଲା ଅଙ୍କଲଙ୍କ ସହିତ ଏନଗେଜମେଣ୍ଟ କଲେ କେମିତି ହୁଅନ୍ତା?
ଆଦ୍ୟା, ଆଜିକାଲି ମୁଁ ତୋର ବହୁତ ଦୁଷ୍ଟାମି ଦେଖିଲିଣି। ଟିକେ ଚୁପଚାପ ହେଇକି ବସ।
ଆରେ ସେ ଛୋଟ ଛୁଆ, ତା ଉପରେ ପାଟି କଲେ କ'ଣ ହବ? ତା ମନକୁ ଯାହା ଆସିଲା ସେ କହିଦେଲା, ଏଥିରେ ଖରାପ ଭାବିବାର କ'ଣ ଅଛି? ରିଲାକ୍ସ।
ମୁଁ ରିଲାକ୍ସ ହେଇକି ବସିଲେ ବାବାଙ୍କ ରାଗ ଶାନ୍ତ ହେଇଯିବନି। ଆମକୁ ଜଲ୍ଦି ଘରେ ପହଞ୍ଚିବାକୁ ପଡିବ।
ତମେ ସେଇଥିପାଇଁ ଜମା ବି ଟେନସନ୍ ନିଅନି, ମୁଁ ଠିକ୍ ସମୟରେ ତମ ଘରେ ନେଇ ତମକୁ ପହଞ୍ଚେଇ ଦେବି। ତା ଛଡ଼ା ତମର ଏମିତି ରାଗ ଫେସ୍ ଦେଖିଲେ ଘର ଲୋକ କ'ଣ ଭାବିବେ କହିଲ? ମୋ କହିବା ଅର୍ଥ ଏଇଆ କି ନିଜ ରାଗ କେବେ ବି କାହା ସାମ୍ନାରେ ଦେଖେଇବା ଠିକ୍ ନୁହେଁ। ସବୁବେଳେ ଫେସ୍ରେ ସ୍ମାଇଲ୍ ରଖିବା କଥା। ଦେଖିବ ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯିବ।
ଆଣ୍ଟି, ତମେ ଦାଢିବାଲା ଅଙ୍କଲଙ୍କ କଥା ମାନି ଯାଅ ନା, ସେ ପୁରା ଠିକ କଥା କହୁଛନ୍ତି। ସେଇଥିପାଇଁ ତ ମୁଁ ତାଙ୍କ ନାଁ ସୁପର ହିରୋ ଦେଇଛି। ଆଣ୍ଟି ପ୍ଲିଜ ପ୍ଲିଜ ଟିକେ ମାନି ଯାଅ ନା, ଟିକେ ସ୍ମାଇଲ କରିଦିଅ। ଟିଂ ଟିଂ ହୁଇ ହୁଇ।